ଦେଖନ୍ତୁ, ସିଧାସଳଖ ମୋର ସହକର୍ମୀ ପ୍ରଭାତ ସିହ୍ନା ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କର ଇଏ ରୁକୁଣା ରଥଯାତ୍ରା ଆରମ୍ଭ ହୋଇସାରିଛି, ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଯଦିଓ ନୀତି ନିର୍ଘଣ୍ଟ ରହିଥିଲା କି ଆଜି ଦିନ 3:30ରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି, ତା ପାଖାପାଖି ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିଳମ୍ବ ହୋଇଛି, ତଥାପି ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି ଏବଂ ରଥରେ ମଧ୍ୟ ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରର ଯେଉଁ ବିଭିନ୍ନ ସେବାୟତ ରହିଛନ୍ତି, ସେ ସେବାୟତମାନେ ମଧ୍ୟ ରଥରେ ବସିଛନ୍ତି। ମହାପ୍ରଭୁ ଲିଙ୍ଗରାଜ ଏବଂ ଦେବୀ ରୁକ୍ମିଣୀ ଏବଂ ଦୋଳ ଗୋବିନ୍ଦ ଯେ ରଥାରୂଢ଼ ହେଲେ, ଯେହେତୁ ଏଇ ଯେଉଁ କାର୍ଯ୍ୟକ୍ରମଟି ରହିଥିଲା ଆଜି ଦିନ 12:30 ଠାରୁ 1:30 ପର୍ଯ୍ୟନ୍ତ ଶ୍ରୀଜୀଉଙ୍କ ପହଣ୍ଡି ଓ ରଥାରୂଢ଼ ହେବ। ତାପରେ 1:30ରୁ 3:30 ପର୍ଯ୍ୟନ୍ତ ରଥରେ ପୂଜା ଆରମ୍ଭ ହେବ ଏବଂ ରଥ ଟଣା 3:30 ବେଳେ ଆରମ୍ଭ ହେବାର କାର୍ଯ୍ୟକ୍ରମ ନୀତି ନିର୍ଘଣ୍ଟ ରହିଥିଲା, କିନ୍ତୁ ପାଖାପାଖି ବିଳମ୍ବରେ ଚାଲିଛି। ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଇଏ ଶ୍ରଦ୍ଧାଳୁଙ୍କ ସମାଗମ ହେଇଛି, ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପାଖାପାଖି ଯଦି ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯଦି ଯେଉଁ ନିଷ୍ପତ୍ତି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଏଠି ଜିଲ୍ଲାପାଳ, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣା ରହିଛନ୍ତି। ଭୁବନେଶ୍ୱର ଡିସିପିଙ୍କ ସହିତ ପାଖାପାଖି 12 ପ୍ଲାଟୁନ ପୋଲିସ ଫୋର୍ସ ଏବଂ 100ରୁ ଉର୍ଦ୍ଧ୍ୱ ଅଫିସର ରହିଛନ୍ତି। ବହୁ ସଂଖ୍ୟାରେ ଇଏ ଯେଉଁ ଆଜି ଯେଉଁ ଭୁବନେଶ୍ୱରର ଦିନ ତାପମାତ୍ରା ପାଖାପାଖି 2:30 ବେଳେ ସୁଦ୍ଧା ଯେତେବେଳେ 41 ଟପି ଯାଇଥିଲା ଦିନ ତାପମାତ୍ରା, ତାର ପ୍ରଭାବ ଇଏ ରଥଯାତ୍ରାରେ ଦେଖିବାକୁ ମିଳିଛି। କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା ଯେ କିଭଳି ଆଜି ଏ ରଥଯାତ୍ରାକୁ ଉପଭୋଗ କରୁଛନ୍ତି। ଆଜ୍ଞା, ଏଇ ଯେଉଁ ରଥଯାତ୍ରା, ଲିଙ୍ଗରାଜଙ୍କ ରଥଯାତ୍ରାକୁ କିଭଳି ଉପଭୋଗ କରୁଛନ୍ତି, କ'ଣ ସବୁ କାର୍ଯ୍ୟକ୍ରମ ଦେଖୁଛନ୍ତି ଏଇଠି?
ଚାଲିଛି ତ ଭଲ ଚାଲିଛି, ସବୁ ଦେଖୁଛୁ, ସବୁ ଇଏ କରୁଛୁ। ରଥ ଚାଲିଲେ ସାଙ୍ଗେ ସାଙ୍ଗେ
ରଥଯାତ୍ରା ହେଉଛି ଲିଙ୍ଗରାଜଙ୍କର। ଆଉ ହଁ।
ତ ଦେଖିପାରୁଥିବେ, ଡାହୁକ ବସିଛି, ଡାହୁକ ଗୋଟାଏ ପରେ ଗୋଟାଏ ଡାକ ଦଉଛନ୍ତି ଏବଂ ବିଭିନ୍ନ ରାଜନୈତିକ ନେତାମାନେ ମଧ୍ୟ ଉପସ୍ଥିତ ରହିକି ଇଏ ରଥଟଣା କାର୍ଯ୍ୟରେ ସାମିଲ ହେଇଛନ୍ତି। ବିଭିନ୍ନ ରାଜନୈତିକ ଦଳର ନେତାମାନେ ସାମିଲ ହେଇଛନ୍ତି ଏବଂ ବିଭିନ୍ନ ସେବାୟତମାନେ ମଧ୍ୟ ଏଥିରେ ଉପସ୍ଥିତ ଅଛନ୍ତି। ରଥଟଣା ଚାଲିଛି।
ଦେବଦେବ ମହାଦେବ ଲିଙ୍ଗରାଜଙ୍କର ଏହି ପବିତ୍ର ରୁକୁଣା ରଥରେ ରଥ ଦୃଷ୍ଟା ଯଦିବାମନୁ ପୁନର୍ଜନ୍ମ ନ ଭବତି। ଲୋକମାନଙ୍କର ଆଶା ଓ ବିଶ୍ୱାସର ଇଏ ହେଉଛି ପ୍ରତୀକ। ସମସ୍ତ ଜଗତର ମଙ୍ଗଳ ହଉ, ସମସ୍ତଙ୍କର, ଆପଣମାନଙ୍କ ଦରମା ପତ୍ର ବଢ଼ିଯାଉ।
ତ ଦେଖୁଥିଲେ, ରଥଟଣା କାର୍ଯ୍ୟକ୍ରମ ଚାଲିଛି, ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଉପସ୍ଥିତ ହେଇଛନ୍ତି, ରଥଟଣାରେ ସାମିଲ ହେଇଛନ୍ତି। ପୋଲିସ ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତ ବରିଷ୍ଠ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ଶାନ୍ତି ଶୃଙ୍ଖଳାର ସହିତ ରଥଟଣା କାର୍ଯ୍ୟକ୍ରମ ଚାଲିଛି।